ମଦ୍ୟପାନ କରିବା ଆଜିର ସମୟରେ ଏକ ଟ୍ରେଣ୍ଡ ପାଲଟିଛି। ଯୁବକଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ଓ ପୁରୁଷଙ୍କ ଠାରୁ ମହିଳା ପର୍ଯ୍ୟନ୍ତ ସମସ୍ତେ ମଦ୍ୟପାନ କରିବା ଏକ ପ୍ରକାର ସାଧାରଣ କଥା ହୋଇଯାଇଛି। ଏକଥା ସମସ୍ତଙ୍କୁ ଜଣା ଯେ ମଦ୍ୟପାନ କରିବା ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ। ମଦ୍ୟପାନ କରିବା ଦ୍ୱାରା ଲିଭରରେ ଜ୍ୱଳନ ହେବା ସହ ଏହା ମଧ୍ୟ ଅନେକ କ୍ଷତି ହୋଇଥାଏ। ଏହା ସହ ଲିଭର ସେଲ୍ରେ ଚର୍ବି ଜମା ହୋଇପାରେ। ଏମିତି ସ୍ଥିତି ଉପୁଜେ ଯେ ମଦ୍ୟକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ିବାକୁ ପଡ଼ିଥାଏ। ତେବେ ଏମିତି କିଛି ଉପାୟ ଅଛି, ଯାହାଦ୍ୱାରା ଜଣେ ବ୍ୟକ୍ତି ମଦ୍ୟପାନ କରିବା ପରେ ମଧ୍ୟ ଲିଭରର କୌଣସି କ୍ଷତି ନ ହେବା ସହ ଜଣେ ସୁସ୍ଥ ଜୀବନ ଜିଇଁପାରିବ। ମଦ ପିଇବା ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ଜାଣିବା ପରେ ମଧ୍ୟ ଅନେକଙ୍କ ପକ୍ଷରେ ଏହି ନିଶା ଛାଡ଼ିବା କଷ୍ଟକର ହୋଇଥାଏ। ଯଦି ଏସବୁ ଜାଣିବା ପରେ ମଧ୍ୟ ଆପଣ ମଦ ପିଇବା ଛାଡ଼ି ପାରୁନାହାନ୍ତି, ତେବେ ଖାଦ୍ୟରେ କଞ୍ଚା ଲଙ୍କା ସାମିଲ କରନ୍ତୁ। ଯଦି ମଦ୍ୟପାନ କରିବା ସତ୍ତ୍ୱେ ଲିଭରର କୌଣସି କ୍ଷତି ନ କରି ଏକ ସୁସ୍ଥ ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଖାଦ୍ୟରେ କଞ୍ଚା ଲଙ୍କା ସାମିଲ କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ମଦ୍ୟପାନ କରୁଥିବା ବ୍ୟକ୍ତି କଞ୍ଚା ଲଙ୍କା ଖାଇବା ଦ୍ୱାରା ମଦର କୌଣସି ଖରାପ ପ୍ରଭାବ ଲିଭର ଉପରେ ପଡ଼େ ନାହିଁ, ବରଂ ଲିଭରକୁ ସୁରକ୍ଷା ମିଳିଥାଏ। କାରଣ କଞ୍ଚା ଲଙ୍କାରେ ଥିବା କ୍ୟାପସାଇସିନ୍ରେ ଆଣ୍ଟି ଅକ୍ସିଡାଣ୍ଟ ଓ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ। ଏହି ଗୁଣ ମଦ୍ୟପାନ ଦ୍ୱାରା ଶରୀରରେ ହେଉଥିବା କ୍ଷତିକୁ ହ୍ରାସ କରିଥାଏ। ଅର୍ଥାତ୍ ମଦ୍ୟପାନ କରୁଥିବା ବ୍ୟକ୍ତିମାନେ କଞ୍ଚା ଲଙ୍କା ଖାଇବା ଉଚିତ। ଏହା ସହ ସିମଲା ମିର୍ଚି ଓ ଶୁଖିଲା ଲଙ୍କା ମଧ୍ୟ ଖାଇପାରିବେ, ମାତ୍ର ଶରୀରର ଆବଶ୍ୟକତା ଅନୁସାରେ ଖାଇବା ଉଚିତ। ସେହିପରି ସାଲାଡ଼ କିମ୍ବା ଅନ୍ୟ ଖାଦ୍ୟ ସହ କଞ୍ଚା ଲଙ୍କା ମିଶାଇ ଖାଇବା ଲାଭଦାୟକ ହୋଇଥାଏ। ମଦ୍ୟପାନ କରିବା ଦ୍ୱାରା ଏହା ଶରୀରରେ ପ୍ରତିକ୍ରିୟାଶୀଳ ଅମ୍ଳଜାନ ସୃଷ୍ଟି ହୋଇଥାଏ, ଯାହା ଲିଭର ସେଲ୍କୁ କ୍ଷତି ପହଞ୍ଚାଇଥାଏ। କ୍ୟାପସାଇସିନ୍ ଏଥିରୁ ରକ୍ଷା କରିବା ସହ ଲିଭରକୁ ସୁରକ୍ଷା ଦେଇଥାଏ। ତେବେ ଏକ ଅଧ୍ୟୟନରେ ମୂଷାମାନଙ୍କୁ ନେଇ କରାଯାଇଥିବା ରିସର୍ଚ୍ଚ ବେଳେ ଏହା ପ୍ରମାଣିତ ହୋଇଛି। Bureau report, Biraja news.